କଳାହାଣ୍ଡି ଜିଲ୍ଲାର ଗୋଲମୁଣ୍ଡା ବ୍ଲକର ଜଣେ ପ୍ରକୃତ ପ୍ରେମୀ ତଥା ଚାଷ ଜୀବଜଗତର ସୁରକ୍ଷା ପାଇଁ 2 ଏକର ଜମିରେ ଜଙ୍ଗଲ ସୃଷ୍ଟି କରିଥିବା ବେଳେ ପନିପରିବା ଚାଷ ଦେଇଛି ତାଙ୍କୁ ନୂଆ ପରିଚୟ। ବର୍ଷକୁ 25 ଲକ୍ଷ ଟଙ୍କା ଆୟ କରୁଥିବା ବେଳେ 25 ଜଣଙ୍କୁ ରୋଜଗାର ଦେଇ ପଛୁଆ ବର୍ଗର ଆଗୁଆ ପିଲା ଭାବେ ସୃଷ୍ଟି କରୁଛନ୍ତି ନିଜର ସ୍ୱତନ୍ତ୍ର ପରିଚୟ। ତେବେ ଗୋଲମୁଣ୍ଡା ବ୍ଲକ ଅନ୍ତର୍ଗତ ଧାମନପୁର ଗ୍ରାମର ଚାଷୀ ଧନଞ୍ଜୟ ନାୟକ ନିଜର ଶ୍ୱଶୁରଙ୍କ ପନିପରିବା ଚାଷ ଦେଖି ଆଗ୍ରହ ପ୍ରକାଶ କରିଥିଲେ ଓ ପରେ ଟିକେ ଟିକେ ଜାଗାରେ ଚାଷ ଆରମ୍ଭ କରିଥିଲେ। ପରେ ସାନଚେର ଗାଁର ଚାଷୀ କୃଷ୍ଣଚନ୍ଦ୍ର ନାଗ ଡିପୋ ମାଧ୍ୟମ ବା ବୈଜ୍ଞାନିକ ପ୍ରଣାଳୀରେ ଚାଷ କରିଥିବା ନେଇ ଦେଖିବାକୁ ପାଇଥିଲେ ଧନଞ୍ଜୟ। ପରେ ସେଠାରୁ ଶିଖି ଗତ 2012 ମସିହାରେ ପ୍ରଥମେ 25 ଡିସିମିଲ ଜମିରେ ଲଙ୍କା ଚାଷ କରିଥିଲେ। ସେଥିରେ 2,25,000 ଟଙ୍କା ଆୟ କରିଥିଲେ। ସେଇଦିନଠାରୁ ଆଉ ପଛକୁ ଫେରି ଚାହିଁନାହାନ୍ତି ଧନଞ୍ଜୟ।
ନା କାଣା ଗୋ ମା?
ମୋ ନାଁ ସରୋଜିନୀ ମଲ୍ଲିକ।
ସରୋଜିନୀ ମଲ୍ଲିକ।
ହଁ।
ତମେ ଯେନ୍ ଇନେ ଫାର୍ମ ହାଉସରେ କାମ କରୁଛ, ଇ ଧନଞ୍ଜୟ ଆଜ୍ଞା ଘର ଚାଷରେ କାମ କରୁଛ ତମେ, କେତେ ଦିନ ହେଲା ନା କାମ କରୁଛ ଆର୍ ପଇସା ପତ୍ର କେନ୍ତା ଦେସନ୍ ତମକେ?
ହଁ। ହଏ। ପଇସା ପତ୍ର ଭଲ ଦେସନ୍ ନା।
ହଁ।
8 ଦିନ, 6 ଦିନ, 7 ଦିନ ଏମିତି ପେମେଣ୍ଟ କରସନ୍ ନା।
ସବୁଦିନ କାମ କରି ଆସ?
ହଏ, ସବୁଦିନ କାମ କରିସୁଁ।
ଇନେ କାମ ନାଇଁ ମିଳୁ, ଆଗେ ମିଳୁଥିଲା କି ନି କାମ?
ନାଇଁ, ଆଗେ ନାଇଁ ମିଲୁଥି ଯେ ଏମିତି ବାହାର ଫୁନି ଯାଉଥିନୁ ଯେ ଏବେ ନାଇଁ ଯିବା ନା କାମ ମିଳିଲା କେ ଇନେ ରହୁଛୁ ଆର୍ ଇନେ କାମ କରୁଛୁ ନା, ବର୍ଷ ସାରା ଇନେ କାମ କରସୁଁ।
ଭଲସେ କାମ କରୁଛ?
ହଁ, ଭଲସେ କାମ କରସୁଁ।
ଫ୍ୟାମିଲି ଚଲୁଛ?
ହଁ, ଚାଲୁଛୁ ଫ୍ୟାମିଲି। ପିଲା ସେ ଆକେ ସବୁକୁ ପାଠ ସାଠ ପଢ଼ଉଛୁ।
ହୁଁ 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 କାଣା କାଣା କରଛ ତମନେ?
ଆମେ କାଙ୍କେର ତୋଲସୁଁ, ବାଇଗଣ ତୋଲସୁଁ, ଭେଜରା ତୋଲସୁଁ, କୋବି, ମରିଚ ସବୁ ସବୁ ତୋଲସୁଁ ନା।
ରୋପସ ବି?
ହଁ, ରୋପସୁଁ, ଡିର୍ ଫିର୍ ସବୁ କଟାକଟି ଆମେ ସବୁ।
ଆପଣଙ୍କ ନାଁ କାଣା ସାର୍?
ମୋର୍ ନାଁ ଧନଞ୍ଜୟ ନାୟକ। ମୋର୍ ଗାଁ ହଉଛେ ଧାମନପୁର, ବ୍ଲକ ଗୋଲାମୁଣ୍ଡା।
ସାର୍, ଯେନ୍ ଆପଣ ଚାଷ କରୁଛନ୍, ଚାଷ ପ୍ରତି କେନ୍ତା ଆପଣ ମନ ବନେଇଲେ?
ଆଜ୍ଞା। ମୁଇଁ ଚାଷ ପ୍ରତି ଆଜ୍ଞା, ଯେତେବେଲେ ମୁଇଁ 8ରୁ 9 ପାଠ ପଢ଼ୁଥିଲି, ସେତ୍କି ବେଲେ ମୁଁ ମୋର୍ ଶ୍ୱଶୁର ଘର ଗାଁ ଯେନ୍ଟାକି କେଲିଆ ଗାଁରେ ଚାଷ କରୁଥିଲେ। ସେତ୍କି ବେଲେ ଚାଷକେ ଦେଖିକରି ଟିକେ ମକେ ଚାଷର ଆଗ୍ରହ ପ୍ରେମ ଟିକେ ହେଇଗଲା। ମୁଁ ଚାଷର ତାଙ୍କର ଦେଖିକରି ଆସିକରି ମୁଇଁ ଟିକେ ଅଧେ କରୁଥିଲି। ଆର୍ ତାପରେ ଡ୍ରିପ୍ରେ ମାଧ୍ୟମ ମୁଇଁ ଯେତେବେଲେ ସୋର୍ ପାଇଲି କୃଷ୍ଣଚନ୍ଦ୍ର ନାଗ ସାର୍ ଗାଁ, ତାଙ୍କରରୁ ଡ୍ରିପ୍ ମାଧ୍ୟମରେ ମୁଇଁ ଶିଖିକରି ମୁଇଁ 25 ଡିସମିଲରେ ଆରମ୍ଭ କରିଥିଲି, ଲଙ୍କା ଚାଷ କରିଥିଲି ଆର୍ 2,25,000 ପାଇଥିଲି। ସେତେବେଲେ ମୁଇଁ ଚାଷରେ ଏତେ ଲାଭ ପ୍ରଫିଟ୍ ହଉଛେ ବୋଲିକି ତାର ଉପରେ ମୁଇଁ ବଢ଼େଇ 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 ଆଜ୍ଞା 9 ଏକର ପତେ ମୁଇଁ ଚାଷ ବଢ଼େଇଛେ ଆରୁ।
ବର୍ତ୍ତମାନ ଆପଣଙ୍କର ଆୟ କେତେ ହେଉଛି ବର୍ଷ?
ମୋର୍ ତ ଏବେ ଆୟ ପାଖାପାଖି ମୋର୍ ସବୁ ଖର୍ଚ୍ଚ ବର୍ଚ୍ଚ ଯାଇକରି 25ରୁ 30 ଭିତରେ ମୋର୍ ଆସୁଛେ ଆଜ୍ଞା।
25ରୁ 30 ଲକ୍ଷ ଭିତରେ?
ଆଜ୍ଞା।
ଆପଣ କେତେ ଲୋକ ରୋଜଗାର ଦେଇଛନ୍?
ମୋର 25 ଜଣ ଅଛନ୍ ଆଜ୍ଞା। ଲେଡ଼ିଜ୍ ଜଣ 20 ଜଣ ଅଛନ୍ ଆରୁ ଜେଣ୍ଟସ୍ ଯେନ୍ଟାକି ପାଞ୍ଚ ଜଣ ଅଛନ୍।
25 ଜଣ ଆପଣଙ୍କ ପାଖେ କାମ କରୁଛନ୍?
ପାଞ୍ଚ।
ତାର ବାଦରେ ଗୋଟେ ଆମେ ଶୁଣୁଛୁ ଆପଣ ଗୋଟେ ଜଙ୍ଗଲ ବି ସୃଷ୍ଟି କରୁଛନ୍ତି।
ନାଇଁ ଆଜ୍ଞା, ମୋର ଏ ସାଇଡ଼୍ ସାଇଡ଼୍ ଜମିରେ ମୁଁ ଗଭର୍ଣ୍ଣମେଣ୍ଟ ଆର୍ ରଇତାନୀ ପଲ୍ଲୀ ଯେନ୍ଟାକି ମୋର୍ ନିଜର ଅଜାର ଜମିରେ ଜଙ୍ଗଲ ସୃଷ୍ଟି କରିଛେ, ଯେନ୍ଟାକି ପରିବେଶ।
ଫକୀର ବନ୍ଦିଛଡ଼ ଆଜ୍ଞା।
ଆଚ୍ଛା, ତମେ ଯେନ୍ କାମ କରଛ ଧନଞ୍ଜୟ ତାଙ୍କର ଫିଲ୍ଡରେ, କାଣା କାଣା ଚାଷ କରଛ?
ଫିର୍ ଟମାଟର ଲଗେଇଛୁ ଆଜ୍ଞା, ମିର୍ଚା ଅଛି, କୋବି ଅଛି, ସେନେ ଆମେ କାମ କରୁଛୁ ଆରି ସବୁଦିନ ରୋଜଗାର କରୁଛୁ। ବାହାରକେ ଯିବା ପୁଲଟା ଇଲ ପିଲା ଛୁଆ ମେଜି ପିଲାକେ ଦେଖିକରି ପାଠ ସାଠ ପଢ଼ାମ ବୋଲିକରି ଇନେ ରୋଜଗାର ଚାଲିଛେ ଆଜ୍ଞା ଆମର ସବୁଦିନ ଆରୁ।
ହୁଁ ହୁଁ।
ହଏ।
ଠିକ୍ ପେମେଣ୍ଟ ଦିଆଯାଏ?
ଦିଆଯାଉଛି ଆଜ୍ଞା, ପେମେଣ୍ଟ 7 ଦିନକେ 7 ଦିନ ମିଲୁଛି ପେମେଣ୍ଟ। ଇନେ ତ କରୁଛୁ କାମ ଆରି।
ତେବେ ବର୍ତ୍ତମାନ 9 ଏକର ଜମିରେ ଟମାଟୋ, ବାଇଗଣ, ଫୁଲକୋବି, କାକୁଡ଼ି, କଞ୍ଚା ଲଙ୍କା ଭଳି ଚାଷ କରୁଛନ୍ତି। ଏହି ଚାଷରେ ବାର୍ଷିକ 25 ଲକ୍ଷ ଟଙ୍କା ଆୟ କରୁଛନ୍ତି। ସେହିଭଳି 25 ଜଣଙ୍କୁ ରୋଜଗାର ମଧ୍ୟ ଦେଇଛନ୍ତି। ଖାଲି ସେତିକି ନୁହେଁ, ଜୀବଜଗତର ସୁରକ୍ଷା ପାଇଁ 2 ଏକର ଜମିରେ ଗଛ ଲଗାଇ ଜଙ୍ଗଲ ମଧ୍ୟ ସୃଷ୍ଟି କରୁଛନ୍ତି। ଏକଦା କଳାହାଣ୍ଡି ଜିଲ୍ଲାର ଗୋଲମୁଣ୍ଡା ବ୍ଲକ ପଛୁଆ ବ୍ଲକ ଭାବେ ଗଣନା ହେଉଥିଲା, କିନ୍ତୁ ବର୍ତ୍ତମାନ ଏହି ବ୍ଲକର ଅନେକ ସୁଯୋଗ୍ୟ ସନ୍ତାନ ଜନ୍ମ ନେଇ ସୃଷ୍ଟି କରିପାରିଛନ୍ତି ଉଦାହରଣ। ଗୋଲମୁଣ୍ଡାରୁ ରବୀନ୍ଦ୍ର କୁମାର ରାଉତଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ମୁଁ ରୋହିତ ପିପଲାନି, ପିପଲାନି ସୁଇଟ୍ସ ପରିବାର ତରଫରୁ ଆମର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଉପଲକ୍ଷେ ସମସ୍ତଙ୍କୁ, ବରଗଡ଼ବାସୀ ଏବଂ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।